Factors of production. This is the name of this chapter. ଆମେ ଏଗୁଡ଼ାକ ସବୁ ଡିସ୍କସ୍ କରିସାରିଥିଲେ ଆଉ ସେଇ ଫ୍ୟାକ୍ଟର୍ସ ଅଫ୍ ପ୍ରଡକ୍ସନ୍ ହେଡ଼ିଂ ଅଛି, ଏଇଠାରୁ କଣ୍ଟିନ୍ୟୁ କରିବା। Land, natural resources. Factors of productions means ଉତ୍ପାଦନର କାରକ ଗୁଡ଼ିକ, ଅର୍ଥାତ୍ ଉତ୍ପାଦନ କରିବା ପାଇଁ ଆମେ କ'ଣ କ'ଣ କାରକର ସହାୟତା ନେଇଥାନ୍ତି। ତ ଫ୍ୟାକ୍ଟର୍ସ ଅଫ୍ ପ୍ରଡକ୍ସନ୍ରେ ଜଷ୍ଟ ଏଇଠି ଆମେ ଡିସ୍କସ୍ କରିଥିଲେ କି ଯେମିତିକି ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଏଣ୍ଟରପ୍ରିନରସିପ୍ସ, ଏଇସବୁ ଗୁଡ଼ାକ ଫ୍ୟାକ୍ଟର୍ସ ଅଫ୍ ପ୍ରଡକ୍ସନ୍ସ ଅଟନ୍ତି। ଫାଷ୍ଟ ଡିସ୍କସ୍ କରିବା ଲ୍ୟାଣ୍ଡ ବିଷୟରେ। ଓକେ, ଏଇ ଚାରିଟା ବିଷୟରେ ତ ଆମେ ବୁଝିଥିଲେ ଲାଷ୍ଟ କ୍ଲାସ୍ରେ। ଲ୍ୟାଣ୍ଡ ମିନ୍ସ ଭୂମି, ମାଟି ଆବଶ୍ୟକ। କୌଣସି ଜିନିଷ ଉତ୍ପାଦନ କରିବା ପାଇଁ ଲ୍ୟାଣ୍ଡ ସର୍ବପ୍ରଥମେ ଆବଶ୍ୟକ, ଯେ କିଛି ଗୋଟେ ଜମି ଦରକାର ଯେଉଁଠାରେ ଆମେ କରିବା। ତାପରେ ଲେବର। ଲେବର ହେଉଛି, ଏଟାକୁ ଶ୍ରମ କୁହାଯାଏ, ତ ଶ୍ରମ ଆବଶ୍ୟକ ଅଟେ, ପରିଶ୍ରମ। ଦେନ୍ କ୍ୟାପିଟାଲ ହେଉଛି ପୁଞ୍ଜି ବା ଟଙ୍କାକୁ ବୁଝାଏ। ଟଙ୍କା ତ ଖର୍ଚ୍ଚ ହେବ, ଶ୍ରମିକମାନଙ୍କୁ ଶ୍ରମ ଦାନ ଦେବା ପାଇଁ, ତାଙ୍କର ଯେଉଁ ଟଙ୍କା ଦେବା ପାଇଁ ରୋଜଗାର, ସେମାନେ ମାନେ ତାଙ୍କୁ ସାଲାରୀ ଦେବା। ତା ସହିତ ଏଣ୍ଟରପ୍ରିନରସିପ୍। ଏଣ୍ଟରପ୍ରିନରସିପ୍ ହେଉଛି ଉଦ୍ୟୋଗିକି। ଏଇ ଏଣ୍ଟରପ୍ରିନରସିପ୍ ବିଷୟରେ ଡିଟେଲ୍ସ ଆମେ ତଳେ ଡିସ୍କସ୍ କରିବା। ଏହାର ଅର୍ଥ ଉଦ୍ୟୋଗ, ଅର୍ଥାତ୍ ଉଦ୍ୟୋଗିକି ବୋଲି କୁହାଯାଏ। ତ ଆମେ ଗୋଟିଏ ଯେଉଁ ପ୍ରଡ଼କ୍ସନ୍ ଆରମ୍ଭ କରିବା, ସେତେବେଳେ ଉଦ୍ୟୋଗ ଆବଶ୍ୟକ ଅଟେ, ଅର୍ଥାତ୍ ଚେଷ୍ଟା। ପ୍ରଥମ ଚେଷ୍ଟାକୁ ଏଣ୍ଟରପ୍ରିନରସିପ୍ ବୋଲି କୁହାଯାଏ। ଷ୍ଟାର୍ଟ କରିବା ଲ୍ୟାଣ୍ଡ, ନ୍ୟାଚୁରାଲ୍ ରିସୋର୍ସେସ୍ ଠାରୁ। ଭୂମି ପ୍ରାକୃତିକ ସମ୍ବଳ। ଭୂମିଟା ପ୍ରାକୃତିକ ସମ୍ବଳ ଅଟେ। ରିସୋର୍ସ ଅର୍ଥ ସମ୍ପତ୍ତି। ଆମର ନ୍ୟାଚୁରାଲ୍ ରିସୋର୍ସ ଅଟେ ସମ୍ପତ୍ତି ଯେଉଁ ଲ୍ୟାଣ୍ଡ, ସେଟା ଭୂମି ଅଟେ। ପ୍ରକୃତିରେ ଏହା ଥାଏ। The word land in economics encompasses not only geographical land but also natural resources like soil, forest, water, air, sunlight, mineral, oil and natural gas. ତ ଅର୍ଥଶାସ୍ତ୍ର ବା ଇକୋନୋମିକ୍ସରେ, ଇକୋନୋମିକ୍ସକୁ କ'ଣ କୁହାଯାଏ? ଅର୍ଥଶାସ୍ତ୍ର। ଏହି ଅର୍ଥଶାସ୍ତ୍ରରେ ଭୂମି ଶବ୍ଦଟି କେବଳ ପୃଥିବୀଗତ ଜମିକୁ ବୁଝାଏ ନାହିଁ। ଜଗ୍ରାଫିକାଲ ଲ୍ୟାଣ୍ଡ କହିଲେ ପୃଥିବୀଗତ ଭୂମି। ଆହୁରି ମଧ୍ୟ ବରଂ ଏହା ମୃତ୍ତିକା, ଜଙ୍ଗଲ, ଜଳ, ବାୟୁ, ସୂର୍ଯ୍ୟକିରଣ, ଖଣିଜ ପଦାର୍ଥ, ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ଭଳି ପ୍ରାକୃତିକ ସମ୍ବଳକୁ ଅନ୍ତର୍ଭୁକ୍ତ କରିଥାଏ। ତାହେଲେ ଏଇସବୁ ଗୁଡ଼ାକ ଏଇ ଲ୍ୟାଣ୍ଡ ଅଣ୍ଡରରେ ଆସିବେ। ତେଣୁ ଲ୍ୟାଣ୍ଡ ଅର୍ଥ କେବଳ ଆମେ ଭୂମିକୁ ବୁଝିବା ନାହିଁ, ତା ସହିତ ଭୂମି ସହିତ ଜଡ଼ିତ ଏଇ ସବୁ ଗୁଡ଼ାକ ଆସିବ। ଓକେ, ସଏଲ୍, ଫରେଷ୍ଟ, ସନଲାଇଟ୍ ଏସବୁ ଆସିବ। Recollect the chapter on natural resources and their use, where we discussed different types of resources that nature gifts to us and how we use them. ମନେ ପକାଅ କି ପ୍ରାକୃତିକ ସମ୍ବଳ ଏବଂ ଏହାର ବ୍ୟବହାର ଉପରେ ଆଧାରିତ ଅଧ୍ୟାୟ ଆମେ ପଢ଼ିଥିଲେ। ଓକେ, ଏଥିରେ ପ୍ରକୃତି ଆମକୁ ଉପହାର ଦେଇଥିବା ବିଭିନ୍ନ ପ୍ରକାରର ସମ୍ବଳ ଏବଂ ଆମେ ସେଗୁଡ଼ିକୁ କିପରି ବ୍ୟବହାର କରୁ, ତା'ର ଆଲୋଚନା କରାଯାଇଥିଲା। ଏଇଟା ଚାପ୍ଟର ନମ୍ବର 1ରେ ପଢ଼ା ହେଇଛି, natural resources and their use. ସେଥିରେ ଆମେ ପଢ଼ିଥିଲେ କି ଭିନ୍ନ ଭିନ୍ନ ପ୍ରକାରର ରିସୋର୍ସେସ୍, ସମ୍ପତ୍ତି, ଯେଉଁଟା ନ୍ୟାଚୁରାଲ୍ ରିସୋର୍ସ, ସେଗୁଡ଼ାକର ବ୍ୟବହାର ଆମେ ଦେଖିଥିଲେ। Businesses either purchase the required land or pay rent to use it for a period of time. ତ ସାଧାରଣତଃ ବ୍ୟବସାୟ ପାଇଁ ଆବଶ୍ୟକୀୟ ଜମି କ୍ରୟ କରାଯାଏ, ପରଚେଜ୍ କରାଯାଏ କିମ୍ବା ଏହାକୁ ବ୍ୟବହାର କରିବା ପାଇଁ ଭଡ଼ା ସୂତ୍ରରେ ଆଣି ସମୟ ଅନୁସାରେ ଦେୟ ଦେବାକୁ ମଧ୍ୟ ପଡ଼ିଥାଏ। ରେଣ୍ଟ ଦେବାକୁ ପଡ଼େ, ଏହାକୁ ହାୟାର କରିବାକୁ ପଡ଼ିବ। ରେଣ୍ଟ ଭଡ଼ା ଆକାରରେ ଆଣିକି ମଧ୍ୟ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ତାହାକୁ ପୁଣି ରେଣ୍ଟ ଦେବାକୁ ପଡ଼ିବ। ଯଦି ଗଭର୍ଣ୍ଣମେଣ୍ଟ ଠାରୁ 99 ଇୟର୍ସ ପାଇଁ ନେଇ ଆସନ୍ତି, 99 ଇୟର୍ସ ଗୋଟିଏ ଜମି ନେଇ ଆସିବେ, 99 ବର୍ଷ ହେଲେ ତାଙ୍କର ପୁରା ସମୟ ଅତିବାହିତ ହେଇଯିବ। ଜଣଙ୍କର ଜୀବନ କାଳ ସପୋଜ 100 ବର୍ଷ କି 80-90 ବର୍ଷ, ତ ଜମି ସେଟାକୁ ଭଡ଼ା ଆକାରରେ ମଧ୍ୟ ଅଣାଯାଏ 99 ଇୟର୍ସ ପାଇଁ, ଯେମିତି ଏକ୍ଜାମ୍ପଲ୍ ଦେଲି। Let us explore. ଚାଲ ଅନୁସନ୍ଧାନ କରିବା। Revisit the table in your report. ତ ତୁମେ ପ୍ରସ୍ତୁତ କରିଥିବା ଯେଉଁ ତଥ୍ୟ ଭିତ୍ତିକ ସାରଣୀକୁ ଅନୁଧ୍ୟାନ କର। ୟା ପୂର୍ବରୁ ଆମେ କରିଛନ୍ତି ତଥ୍ୟଭିତ୍ତିକ ୟା ପୂର୍ବରୁ। Which of the items on your list can be labelled as land? ତ ତୁମେ ତୁମ ଲିଷ୍ଟ ଅନୁସାରେ କେଉଁଟା ଲେବଲ୍ଡ କରିବ ଲ୍ୟାଣ୍ଡ ବିଷୟରେ? ତ ସାରଣୀରେ ଥିବା କେଉଁ ଜିନିଷ ଗୁଡ଼ିକ ଭୂମି ଭାବରେ ଗ୍ରହଣ କରାଯାଇପାରିବ, ସେଟାକୁ ଏଇ ଟେବୁଲରେ ଦେଖିବା। ମନେ ପକାଅ ଏଇ ଟେବୁଲ। ଏଇ ଟେବୁଲକୁ ଟିକେ ମନେ ପକାଅ। ଏଠି ଆମେ ଟେବୁଲରେ ଦେଖିଥିଲେ କି ଗୋଟିଏ କ୍ଷୁଦ୍ର ଦଳ ଗଠନ କରିବା ପାଇଁ କୁହାଯାଇଥିଲା ଏବଂ ତୁମେ ଷ୍ଟଡି କରିବା ପାଇଁ କୁହାଯାଇଥିଲା ଇକୋନୋମିକ୍ ଆକ୍ଟିଭିଟିଜ୍ ତୁମ ଚାରିପାଖରେ ଆଉ what are the different types of goods, services being made or provided. ଏଇଟା ଆମେ ଏଥିରେ ଦେଖିଥିଲେ କି ଏଠାରେ ଗୋଟିଏ ଛୋଟ ରିପୋର୍ଟ ଦିଆଯାଇଛି। ଏଥିରେ ଏମାନେ ସବୁ ଅଛନ୍ତି, ଲତା, ଆଶା, ମୋହନ, ରୁଦ୍ର। ଏଇଟା ତୁମ କ୍ଲାସମେଟ୍ ଷ୍ଟୁଡେଣ୍ଟସ୍ କିରଣ। ଓକେ, ଆଶା, ମୋହନ ଏସବୁ ମିଶିକି ଗୋଟିଏ ପ୍ରସ୍ତୁତ ତିଆରି କରିଛନ୍ତି ଗୋଟିଏ ତାଲିକା। ଏଥିରୁ ଦେଖିବା କେଉଁ କେଉଁ ଗୁଡ଼ାକ ଜମି ଅନ୍ତର୍ଭୁକ୍ତ। ଯେମିତି ଫାର୍ଷ୍ଟ ହେଉଛି ଗ୍ରୋସରୀ ସପ୍।
ଗ୍ରୋସରୀ ସପ୍, ଏଇଟା ହେଉଛି କିରାନା ଦୋକାନ ବା ତେଜରାତି ଦୋକାନ। ୟା ପାଇଁ ତ ଲ୍ୟାଣ୍ଡ ଦରକାର ନିଶ୍ଚିତ ନା ଦୋକାନ ନେବା ପାଇଁ। ତାପରେ ଦେଖିଥିଲେ ରେଷ୍ଟୁରାଣ୍ଟ, ଫୁଡ଼ ଷ୍ଟଲ୍ସ, ଯେଉଁ ଜାଗାରେ ବନେଇବା ସେ ଜାଗାରେ ଲ୍ୟାଣ୍ଡ ଆବଶ୍ୟକ ହେବ ନିଶ୍ଚିତ। ତାପରେ ଭେଜିଟେବୁଲ୍ ଭେଣ୍ଡର୍ସ, ଇଏ ହେଉଛି ପରିବା ବେପାର। ୟା ପାଇଁ ମଧ୍ୟ ଯେଉଁଠାରେ ତୁମେ ବିକ୍ରୟ କରିବ ସେ ସ୍ଥାନ ଜମି ତ ଦରକାର। ମୋବାଇଲ ରିପେୟାର ସପ୍, ଏଇଟା ମୋବାଇଲ ରିପେୟାର କରିବା ପାଇଁ ମଧ୍ୟ ଗୋଟେ ଜାଗା ଦରକାର ଯେଉଁଠାରେ ଦୋକାନ କରିବା। ସେଲୁନ୍ ପାର୍ଲର୍ସ, ଏଠାରେ ସେଲୁନ୍ ପାର୍ଲର କାମ କରିବା ପାଇଁ, ଚୁଟି କାଟିବା ପାଇଁ ମଧ୍ୟ ଆବଶ୍ୟକ ହେବ। ଜମିର ଆବଶ୍ୟକ ନିଶ୍ଚିତ ଭାବରେ ହେବ। ୟେସ୍, ଏଇଟା ଆମେ ଦେଖିଥିଲେ ପ୍ରିଭିୟସ୍ କ୍ଲାସ୍ରେ। ଏବେ ଦେଖିବା ଲେବର, ହ୍ୟୁମାନ୍ ରିସୋର୍ସେସ୍। ତ ଲେବରରେ ଦେଖିବା ଶ୍ରମରେ କିପରି ହ୍ୟୁମାନ୍ ରିସୋର୍ସର ଆବଶ୍ୟକ ପଡ଼ିଥାଏ, ଅର୍ଥାତ୍ ଏଠାରେ ଲୋକଶକ୍ତି ବା ମାନବ ସମ୍ବଳ ବିଷୟରେ ବୁଝିବା। ଯେକୌଣସି ଜିନିଷ ଆମେ ପ୍ରଡକ୍ସନ୍ କରିବା ପାଇଁ ଲୋକମାନଙ୍କର ଶ୍ରମ ଆବଶ୍ୟକ। ତ ସାଇଡ଼୍ରେ ଗୋଟେ ସ୍କିଲ୍ର ଅର୍ଥ ଦିଆଯାଇଛି, ଆଗ ବୁଝିଯିବା। ସ୍କିଲ୍କୁ ଓଡ଼ିଆରେ କୌଶଳ କୁହାଯାଏ ବା ଦକ୍ଷତା ବୋଲି କୁହାଯାଏ। The ability to do an activity, କୌଣସି ଏକ କାର୍ଯ୍ୟ କରିବା ପାଇଁ ଦକ୍ଷତା ବା କ୍ଷମତା, or job well with practice and training. That means ଅଭ୍ୟାସ ଓ ତାଲିମ ଦ୍ୱାରା କୌଣସି କାର୍ଯ୍ୟକଳାପ ଭଲ ଭାବରେ କରିବାର କ୍ଷମତାକୁ କୁହାଯାଏ ସ୍କିଲ୍। ଓକେ, ଅଭ୍ୟାସ କରି କରି ତଥା ଟ୍ରେନିଂ ମାଧ୍ୟମରେ, ତାଲିମ ମାଧ୍ୟମରେ କୌଣସି କାର୍ଯ୍ୟକୁ ଯେଉଁ ଶିଖି କୌଣସି କାର୍ଯ୍ୟକୁ ଭଲ ଭାବରେ କରିବାର ଯେଉଁ କ୍ଷମତା ଥାଏ, ତାହାକୁ ସ୍କିଲ୍ ବା ଦକ୍ଷତା କୁହାଯାଏ, ଓଡ଼ିଆରେ ଦକ୍ଷତା। ଏବେ ବୁଝିବା ଲେବର, ହ୍ୟୁମାନ୍ ରିସୋର୍ସ, ମାନବ ସମ୍ବଳ। Labour is essential in production, involving physical and mental effort. ମନୁଷ୍ୟ ନିଜର ଜ୍ଞାନ, ଦକ୍ଷତା, ନିଷ୍ପତ୍ତି ନେବାର କ୍ଷମତା ପ୍ରୟୋଗ ଦ୍ୱାରା ଯେଉଁ ଅର୍ଥନୀତି, ଯେପରିକି ଫିଜିକାଲ, ଫିଜିକାଲ କହିଲେ ଶାରୀରିକ ଶ୍ରମ ହେଇଗଲା, ଆଉ ପ୍ରଡକ୍ସନ୍ ଉତ୍ପାଦନ କରିବା ପାଇଁ ମେଣ୍ଟାଲ ଇଫୋର୍ଟ ମିନ୍ସ ମାନସିକ ଦକ୍ଷତା ମଧ୍ୟ ଆବଶ୍ୟକ ଯେଉଁମାନେ କାର୍ଯ୍ୟ କରିବେ। Carpenters, farmers, construction workers, teachers and doctors use varying levels of physical strength, knowledge and skill. Carpenter ଯେଉଁମାନେ କାଠ କାମ କରନ୍ତି, ବଢ଼େଇ କାମ, ଫାର୍ମର୍ସ କୃଷକମାନେ, କନଷ୍ଟ୍ରକ୍ସନ୍ ୱାର୍କର ମାନେ ଯେଉଁମାନେ ବିଲ୍ଡିଂ ଇତ୍ୟାଦି କନଷ୍ଟ୍ରକ୍ଟ କରିଥାନ୍ତି, ଟିଚର ଶିକ୍ଷକ ତଥା ଡାକ୍ତରମାନେ ନିଜ ନିଜ ସ୍ତର ଅନୁସାରେ ସେମାନେ ଫିଜିକାଲ ଷ୍ଟ୍ରେନ୍ଥ, ତାଙ୍କର ଶାରୀରିକ କ୍ଷମତା, ନଲେଜ ଜ୍ଞାନ ଏବଂ କୌଶଳ ସ୍କିଲ୍ ଦକ୍ଷତା ଉପଯୋଗ କରିଥାନ୍ତି ଜିନିଷ ତିଆରି କରିବା ପାଇଁ। ଦେଖ, ଏଠାରେ ଯେଉଁ ଶିକ୍ଷକ ହେଇଗଲେ ଟିଚର୍ସ, ଆଉ ଡକ୍ଟର୍ସ ଡାକ୍ତର, ଏମାନେ ପ୍ରଡକ୍ସନ୍ କ'ଣ କରିବେ ନା ଏମାନେ ସେବା ଯୋଗାଇ ଦିଅନ୍ତି। ତ ଏମାନେ ଶିକ୍ଷକମାନେ ପାଠ ପଢ଼େଇବା, ପାଠ ପଢ଼େଇକି ତଥା ଡାକ୍ତରମାନେ ଏମାନେ ରୋଗୀ ସେବା ମାଧ୍ୟମରେ କରିଥାନ୍ତି। Then everyone contributes differently through their work. ସମସ୍ତେ ତାଙ୍କର କାର୍ଯ୍ୟ ମାଧ୍ୟମରେ କିଛି ନା କିଛି କଣ୍ଟ୍ରିବ୍ୟୁଟ୍ କରିଥାନ୍ତି, ଯୋଗଦାନ କରିଥାନ୍ତି, helping create goods and services for society's need. Society, ସମାଜର ଆବଶ୍ୟକତାକୁ ପୂରଣ କରିବା ପାଇଁ ଏମାନେ ନିଜ ନିଜ ହିସାବରେ ସେମାନେ ସାହାଯ୍ୟ କରନ୍ତି। କ୍ରିଏଟ୍ ଗୁଡ୍ସ କହିଲେ ଜିନିଷ ତିଆରି କରିବା, ସର୍ଭିସେସ୍ ମିନ୍ସ ନୂତନ ସେବା ଯୋଗାଇ ଦେବା ପାଇଁ ଏମାନେ ସବୁ ସାହାଯ୍ୟ କରନ୍ତି। ଟିଚର ଏବଂ ଡକ୍ଟର ଏମାନେ ସର୍ଭିସ୍, ୟାଙ୍କର ସର୍ଭିସ୍ ସେକ୍ଟର ଯିବ, ଏମାନେ ସେବା ଯୋଗାଇ ଦିଅନ୍ତି। ତଥା ଅନ୍ୟମାନେ ସବୁ ଜିନିଷ କାର୍ପେଣ୍ଟର, ବଢ଼େଇ, ଫାର୍ମର୍ସ କୃଷକ, କନଷ୍ଟ୍ରକ୍ସନ୍ ୱାର୍କର୍ସ, ଏମାନେ ସବୁ ନୂତନ ନୂତନ ପ୍ରଡ଼କ୍ଟ ଯୋଗାଇ ଦିଅନ୍ତି। ତାପରେ ଦେଖିବା ପିପୁଲ୍ ଏଜ୍ ଏ ରିସୋର୍ସ। ମନୁଷ୍ୟମାନଙ୍କୁ ଆମେ ୟାଙ୍କୁ କହିପାରିବା ରିସୋର୍ସ ବୋଲି, ଓକେ, ସମ୍ପତ୍ତି ବୋଲି। ଏମାନେ ବାସ୍ତବରେ ଆମର ସମ୍ପତ୍ତି ଅଟନ୍ତି, ମନୁଷ୍ୟ ଯେଉଁମାନେ କୁଶଳୀ ଅଟନ୍ତି, ମାନବ ସମ୍ବଳ। Human beings play a key role in economic activities. ମନୁଷ୍ୟମାନେ ଏ ଯେଉଁ ଇକୋନୋମିକ୍ ଆକ୍ଟିଭିଟିଜ୍, ଅର୍ଥନୈତିକ କାର୍ଯ୍ୟକଳାପରେ ଏକ କି ରୋଲ୍ କହିଲେ ପ୍ରମୁଖ ଭୂମିକା ନିର୍ବାହ କରିଥାନ୍ତି, and production processes as they apply their knowledge, skills and decision making abilities to create goods and services. ତ ଏଇ ପ୍ରଡକ୍ସନ୍ ପ୍ରୋସେସେସ୍ ଅର୍ଥାତ୍ ଉତ୍ପାଦନ ଯେଉଁ କ୍ରିୟା କାର୍ଯ୍ୟରେ, କାରଣ ସେମାନେ ନିଜର ନଲେଜ, ଜ୍ଞାନ ଆପ୍ଲାଏ କରିଥାନ୍ତି, ତା ସହିତ ସ୍କିଲ୍, ତାଙ୍କର ଦକ୍ଷତା, ଆଉ ଡିସିଜନ୍ ମେକିଂ ଆବିଲିଟିଜ୍ ଅର୍ଥାତ୍ କୌଣସି ଡିସିଜନ୍ ନେବା ପାଇଁ ତାଙ୍କର ଯେଉଁ କ୍ଷମତା ଥାଏ, ଟୁ କ୍ରିଏଟ୍ ଗୁଡ୍ ସର୍ଭିସେସ୍, କୌଣସି ଜିନିଷ ଉତ୍ପାଦନ ତଥା ତିଆରି କରିବା ସହିତ ସେବା ଯୋଗାଇବା। For example, a police officer maintains law and order. ଯେପରିକି ଉଦାହରଣ ସ୍ୱରୂପ ଜଣେ ପୋଲିସ ଅଫିସର କ'ଣ କରନ୍ତି? ସେ ଲ ଆଣ୍ଡ ଅର୍ଡ଼ରକୁ ସେ କ'ଣ କରନ୍ତି? ମେଣ୍ଟେନ୍ କରନ୍ତି। କୌଣସି ଯଦି ସମାଜରେ କେହି ବଦମାସି କାମ କରେ ତାହାକୁ, କୌଣସି ନୀତି ନିୟମ ଭଙ୍ଗ କରେ, ତାହାକୁ ସେ ଯୋଗାଇଥାନ୍ତି, ଠିକ୍ ସେବା ଯୋଗାଇଥାନ୍ତି। A scientist invents new technology. ଜଣେ ବୈଜ୍ଞାନିକ ନୂତନ ଟେକ୍ନୋଲୋଜି, ଜ୍ଞାନକୌଶଳ ଉଦ୍ଭାବନ କରନ୍ତି।
A chef develop new recipes, ନୂତନ ରିସାଇପ୍ ତିଆରି କରିବା, ରୋଷେୟା ନୂତନ ଶୈଳୀରେ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି ଇତ୍ୟାଦି। They all require a special set of knowledge and skills to perform well. ସେମାନେ ଏକ ନିର୍ଦ୍ଦିଷ୍ଟ ଜ୍ଞାନକୌଶଳର ଅଧିକାରୀ ହେବା ଆବଶ୍ୟକ ଏସବୁ କାର୍ଯ୍ୟ ଭଲ ଭାବରେ କରିବା ପାଇଁ। Of course, they all must be dedicated to their work to do. ସେମାନେ ଅବଶ୍ୟ ସେମାନେ ଡେଡିକେଟ୍ ହେବା ଆବଶ୍ୟକ, ଅର୍ଥାତ୍ ଉତ୍ସର୍ଗୀକୃତ ମନୋଭାବ ତାଙ୍କର ରହିବା ଆବଶ୍ୟକ ଏସବୁ କାର୍ଯ୍ୟ ଗୁଡ଼ାକ ଉତ୍ତମ ଭାବରେ ସମ୍ପାଦନ କରିବା ପାଇଁ। ଏ ଗୁଡ୍ ଜବ୍, ଭଲ କାର୍ଯ୍ୟ ପାଇଁ ସେମାନେ ଡେଡିକେସନ୍ ତାଙ୍କର ରହିବା ନିହାତି ଜରୁରୀ ଅଟେ। ଦ ୱାର୍ଡ଼ ଲେବର, ଯେଉଁ ଲେବର ଶବ୍ଦଟି, ଶ୍ରମ, refers to the physical and mental effort used in production. ତ ଏ ଶ୍ରମ ଶବ୍ଦଟି ଉତ୍ପାଦନରେ ବ୍ୟବହୃତ ଶାରୀରିକ ଓ ମାନସିକ ପ୍ରୟାସକୁ ବୁଝାଏ। ଉତ୍ପାଦନ, ପ୍ରଡକ୍ସନ୍ ପାଇଁ ଶାରୀରିକ ଫିଜିକାଲ ହେଇଗଲା, ମେଣ୍ଟାଲ କହିଲେ ମାନସିକ, ଇଫୋର୍ଟ କହିଲେ ଚେଷ୍ଟାକୁ ବୁଝାଇଥାଏ। ସେଟା ହେଉଛି ଶ୍ରମ, labour. However, human capital refers to, ଏ ଯେଉଁ ହ୍ୟୁମାନ୍ କ୍ୟାପିଟାଲ ଅର୍ଥାତ୍ ମାନବ ପୁଞ୍ଜି, ଏହା ଦର୍ଶାଇଥାଏ specialized skills, knowledge, abilities and expertise required to perform that labour. ମାନବ ପୁଞ୍ଜି ବା ହ୍ୟୁମାନ୍ କ୍ୟାପିଟାଲର କହିଲେ ଶ୍ରମ କରିବା ପାଇଁ ଆବଶ୍ୟକୀୟ ବିଶେଷ ଦକ୍ଷତା, ଜ୍ଞାନ, କ୍ଷମତା ଏବଂ ପ୍ରବୀଣତାକୁ ବୁଝାଇଥାଏ। Thus, human capital is not just the basic efforts of labor, but also the quality and efficiency of that labor. ତେଣୁ ମାନବ ପୁଞ୍ଜି ବା ହ୍ୟୁମାନ୍ କ୍ୟାପିଟାଲ କେବଳ ଶ୍ରମର ମୌଳିକ ପ୍ରୟାସ ନୁହେଁ, ବରଂ ଏହା ସେହି ଶ୍ରମର ଗୁଣବତ୍ତା ଆଉ ଦକ୍ଷତାକୁ ମଧ୍ୟ ବୁଝାଇଥାଏ। ଫ୍ୟାସିଲିଟେଟର୍ସ ଅଫ୍ ହ୍ୟୁମାନ୍ କ୍ୟାପିଟାଲ, ଅର୍ଥାତ୍ ଏ ଯେଉଁ ମାନବ ପୁଞ୍ଜିର ଫ୍ୟାସିଲିଟେଟର୍ସ ଅର୍ଥାତ୍ ସହାୟକ, ମାନବ ସମ୍ବଳ ପାଇଁ ସହାୟକ କ'ଣ କ'ଣ ହେଇଥାଏ? ଯେପରିକି ଏଜୁକେସନ୍, ଟ୍ରେନିଂ ଅର୍ଥାତ୍ ଶିକ୍ଷା, ତାଲିମ। ମନୁଷ୍ୟମାନଙ୍କୁ ଯେତେ ଅଧିକ ଆମେ ଶିକ୍ଷା ଦେବା, ସେଇଟା ହ୍ୟୁମାନ୍ କ୍ୟାପିଟାଲ, ଆମେ ଯେଉଁ ମାନବ ସମ୍ବଳ, ସେଇଟା ଆହୁରି ଉନ୍ନତ ହେବ। ତ ଫ୍ୟାସିଲିଟି ଯୋଗାଇ ଦେଇଥାନ୍ତି କେଉଁ କେଉଁମାନେ? ଗୋଟେ ହେଉଛି ଏଜୁକେସନ୍, ଶିକ୍ଷା, ଆଉ ଗୋଟେ ହେଉଛି ଟ୍ରେନିଂ, ତାକୁ ତାଲିମ କୁହାଯାଏ। Education helps individuals gain knowledge, starting with basic literacy and extending to expertise in specific fields. ଏ ଯେଉଁ ଶିକ୍ଷା ବ୍ୟକ୍ତିବିଶେଷଙ୍କୁ ଜ୍ଞାନ ହାସିଲ କରିବାରେ ସାହାଯ୍ୟ କରିଥାଏ ଓ ମୌଳିକ ସାକ୍ଷରତା ଠାରୁ ଆରମ୍ଭ କରି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଦକ୍ଷତା ବୃଦ୍ଧି ପର୍ଯ୍ୟନ୍ତ ଏହାର ଭୂମିକା ମଧ୍ୟ ରହିଛି। What you learn in school enriches your knowledge and prepares you to solve real world problems. ତୁମେ ବିଦ୍ୟାଳୟରେ ଯାହା ସବୁ ଶିକ୍ଷା ଲାଭ କର, ତାହା ତୁମର ଜ୍ଞାନକୁ ସମୃଦ୍ଧ କରିବା ସହିତ ତୁମକୁ ବାସ୍ତବ ଦୁନିଆର ସମସ୍ୟା ସମାଧାନ କରିବାରେ ସାହାଯ୍ୟ କରିଥାଏ। ରିଅଲ୍ ୱାର୍ଲଡ଼ ପ୍ରୋବ୍ଲେମ୍ସକୁ solve, real world problem means ବାସ୍ତବ ଦୁନିଆ, ତୁମେ ଯେଉଁ ଦୁନିଆରେ ବର୍ତ୍ତମାନ ରହୁଛ, ଯେମିତି ତୁମ ପରିବାର, ତୁମ ସମାଜ, ତୁମ ପରିବେଶ, ସେଠାରେ ଯଦି କିଛି ଅସୁବିଧା ଆସେ, ତାହାକୁ ସମାଧାନ କରିବା ପାଇଁ, ସଲ୍ଭ କରିବା ପାଇଁ ତୁମେ ନିଜକୁ ପ୍ରସ୍ତୁତ ହୋଇଥାଅ। For example, a civil engineering student learns principles of design and materials which are applied to building infrastructure like roads and bridges. ତ ଉଦାହରଣ ସ୍ୱରୂପ ଜଣେ engineering student, civil engineering student ଛାତ୍ର ତା'ର ନିର୍ମାଣ କୌଶଳ ଏବଂ ବିଭିନ୍ନ ସାମଗ୍ରୀ ସମ୍ପର୍କରେ ଶିକ୍ଷା ଲାଭ କରିଥାଏ ଏବଂ ଏହି ଶିକ୍ଷାକୁ ସେ ରାସ୍ତା ଏବଂ ସେତୁ, ବ୍ରିଜ୍ ଭଳି ଭିତ୍ତିଭୂମି ନିର୍ମାଣରେ ସେ ପ୍ରୟୋଗ କରିଥାଏ। ରୋଡ଼ ନିର୍ମାଣ କରିବା, ବ୍ରିଜ୍ ନିର୍ମାଣ କରିବା, ଏଗୁଡ଼ାକରେ ତା ଜ୍ଞାନକୁ ସେ ଉପଯୋଗ କରିଥାଏ। The challenge lies in creating durable, cost efficient and eco friendly solutions. ତ ସ୍ଥାୟୀ, ସେଟା ହେଉଛି ଡ୍ୟୁରେବୁଲ୍, ଲମ୍ବା ସମୟ ପର୍ଯ୍ୟନ୍ତ, କଷ୍ଟ ଏଫିସିଏଣ୍ଟ ମିନ୍ସ ସୁଲଭ, ଆଉ ଇକୋ ଫ୍ରେଣ୍ଡଲି ସଲ୍ୟୁସନ୍ସ କହିଲେ ଯେଉଁଟା ପରିବେଶ ଅନୁକୂଳ ସମାଧାନ ହାସଲ କରିବା ଏକ ଆହ୍ୱାନ ଅଟେ। ଏଇଟା ହେଉଛି ଚ୍ୟାଲେଞ୍ଜ ଅଟେ ଏସବୁ ଗୁଡ଼ାକ ଯେ ଯାହା ଆମେ କାର୍ଯ୍ୟ କରିବା ତାହା ଡ୍ୟୁରେବୁଲ୍ ହେବା ଆବଶ୍ୟକ, ଅର୍ଥାତ୍ ଲମ୍ବା ସମୟ ପର୍ଯ୍ୟନ୍ତ ସ୍ଥାୟୀ ରହିବା ଆବଶ୍ୟକ, ଆହୁରି ମଧ୍ୟ ଅଳ୍ପ ଖର୍ଚ୍ଚରେ ହେଇପାରୁଥିବା ଦରକାର ତଥା ପରିବେଶ ଅନୁକୂଳ ହେବା ଆବଶ୍ୟକ। This is achieved through training. ଏହା ହାସିଲ କରାଯାଏ ତାଲିମ ମାଧ୍ୟମରେ, ଟ୍ରେନିଂ ମାଧ୍ୟମରେ, such as observing construction sites, testing materials, Understanding safety procedures and hands on application. ଉଦାହରଣ ସ୍ୱରୂପ ଆମେ କ'ଣ କରିବା? ନିର୍ମାଣ ସ୍ଥଳ ଗୁଡ଼ିକ ପର୍ଯ୍ୟବେକ୍ଷଣ କରିବା, ତା ସହିତ ବିଭିନ୍ନ ସାମଗ୍ରୀର ପରୀକ୍ଷଣ କରିବା ଆଉ ନିରାପତ୍ତା ଜନିତ ପ୍ରକ୍ରିୟା ଆଉ ପ୍ରତ୍ୟକ୍ଷ ପ୍ରୟୋଗ ତଥା ଶିକ୍ଷଣ ଆଦିର ତାଲିମ ମାଧ୍ୟମରେ ଏହିସବୁ ହାସଲ କରିବା ସମ୍ଭବ ହୋଇପାରିବ। ତ ଅଣ୍ଡରଷ୍ଟାଣ୍ଡିଂ ସେଫ୍ଟି ପ୍ରୋସିଜର୍ କହିଲେ ନିରାପତ୍ତା ଜନିତ ପ୍ରକ୍ରିୟା ଗୁଡ଼ିକ ଶିଖିବା, ଆଉ hands on application means ଏଗୁଡ଼ାକ ସବୁ ତାଲିମ ମାଧ୍ୟମରେ ଶିଖିପାରିବା। With education and training, individuals are prepared to excel in their careers. Education ଶିକ୍ଷା, ଟ୍ରେନିଂ ହେଉଛି ତାଲିମ ମାଧ୍ୟମରେ ମନୁଷ୍ୟ ନିଜ ଜୀବନରେ ଉତ୍କର୍ଷତା ଲାଭ କରିଥାଏ। ତ ତା'ର ଜୀବନରେ ସେ ପ୍ରିପେୟାର୍ଡ଼ ଭଲ ଭାବରେ ହେଇଥାଏ। ନେକ୍ସଟ ଦେଖିବା ହେଲ୍ଥ କେୟାର। ଏଠି ଟ୍ରେନିଂର ମିନିଂ ଦେଇଛି ଏବଂ କଗ୍ନିଟିଭର ଅର୍ଥ କ'ଣ ଦେଖିବା। ଦେଖ, ଫାଷ୍ଟ ଟ୍ରେନିଂ। ଟ୍ରେନିଂର ଅର୍ଥ ହେଉଛି ପ୍ରଶିକ୍ଷଣ ବା ତାଲିମ ବୋଲି କୁହାଯାଏ ଓଡ଼ିଆରେ। ପ୍ରଶିକ୍ଷଣ ଅର୍ଥାତ୍ କୌଣସି ଜିନିଷ ଶିଖିବା, ପ୍ରଶିକ୍ଷଣ ବା ତାଲିମ କୁହାଯାଏ। ତାଲିମ ଏଟା ହେଇଗଲା ଟ୍ରେନିଂର ଅର୍ଥ। ଏଥିରେ ଲେଖା ଅଛି, "It is the process of learning." ଏହା ଶିକ୍ଷା ହାସିଲ କରିବାର ଏକ ପ୍ରକ୍ରିୟା ଅଟେ। The required skills to do a particular job or activity. କୌଣସି ଏକ କାର୍ଯ୍ୟ କିମ୍ବା ଚାକିରି କରିବା ପାଇଁ ଯେଉଁ ସ୍କିଲ୍, ଦକ୍ଷତା ଆବଶ୍ୟକ, ପ୍ରଶିକ୍ଷଣ ନେବା, ତାହାକୁ କୁହାଯାଏ ଟ୍ରେନିଂ। ନେକ୍ସଟ, କଗ୍ନିଟିଭକୁ ଓଡ଼ିଆରେ ଜ୍ଞାନାତ୍ମକ ବୋଲି କୁହାଯାଏ। It refers to the process of learning, knowing and understanding. ଏହା ଶିଖିବା ଆଉ ଜାଣିବା, ଲର୍ଣ୍ଣିଂ କହିଲେ ଶିଖିବା ଆଉ ନୋଇଂ କହିଲେ ଜାଣିବା ଏବଂ ଅଣ୍ଡରଷ୍ଟାଣ୍ଡିଂ ବୁଝିବା, ବୁଝିବା ପ୍ରକ୍ରିୟାକୁ ବୁଝାଇଥାଏ, ତାହାକୁ କୁହାଯାଏ କଗ୍ନିଟିଭ୍। କଣ୍ଟିନ୍ୟୁ କରିବା health care. Good health supports cognitive development, allowing children to attend school regularly and learn better. ଅର୍ଥାତ୍ ଉତ୍ତମ ସ୍ୱାସ୍ଥ୍ୟ, ତାହା ଗୁଡ୍ ହେଲ୍ଥ, ବୁଦ୍ଧି, ଜ୍ଞାନ ଆଉ ବିକାଶର ମୂଳଦୁଆ ଅଟେ। ତ ଏହା ପିଲାମାନଙ୍କୁ ନିୟମିତ ବିଦ୍ୟାଳୟକୁ ଯାଇ ଉନ୍ନତ ଶିକ୍ଷା ଲାଭ କରିବାରେ ସାହାଯ୍ୟ କରିଥାଏ। Similarly, workers are able to give their best physically and mentally when they are of sound body. ସମାନ ଭାବରେ ଶ୍ରମିକମାନେ ମଧ୍ୟ ଯଦି ସ୍ୱାସ୍ଥ୍ୟବାନ ହେବେ, ତାହେଲେ ସେମାନେ ଶାରୀରିକ ଆଉ ମାନସିକ ଭାବରେ ସର୍ବୋତ୍ତମ ଅବଦାନ ଦେଇପାରିବେ, ସବୁଠାରୁ ଭଲ କାର୍ଯ୍ୟ କରିପାରିବେ। They are able to do more in shorter time periods, be creative and do not have to be away from work due to ill health. ସେମାନେ କମ୍ ସମୟ ମଧ୍ୟରେ ଅଧିକ କାମ କରିପାରିବେ ଆଉ ସୃଜନଶୀଳ ମଧ୍ୟ କରିପାରିବେ। କ୍ରିଏଟିଭ୍ ମିନ୍ସ ସୃଜନଶୀଳ। ସୃଜନଶୀଳ ମିନ୍ସ ନୂତନ କାର୍ଯ୍ୟ କରିବା ପାଇଁ ତାଙ୍କର ଗୋଟେ ଆଗ୍ରହ ସୃଷ୍ଟି ହେବ। ତା ସହିତ do not have to be away from work due to ill health means ଅସୁସ୍ଥତା କାରଣରୁ ସେମାନଙ୍କୁ କାମରୁ ଦୂରେଇକି ରହିବାକୁ ଆଉ ପଡ଼ିବ ନାହିଁ। ଏବେ ଦେଖିବା think about it. ଟିକେ ଏହା ବିଷୟରେ ଚିନ୍ତା କର। How do infrastructure and health care system like hospital, primary health care centers, doctor, pharmacies, diagnostic labs, etc. contribute to developing human capital? ତ ଏଇ ଡାକ୍ତରଖାନା, ପ୍ରାଥମିକ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଆଉ ଡାକ୍ତର, ଡକ୍ଟର୍ସ ମାନେ ହେଇଗଲେ, ଦେନ୍ ଫାର୍ମାସିଜ୍, ଏମାନେ ହେଉଛନ୍ତି ଔଷଧ ଦୋକାନ ଗୁଡ଼ାକ, ଆଉ ଡାଇଗ୍ନୋଷ୍ଟିକ୍ ଲାବ୍ସ ମିନ୍ସ ନିଦାନଗାର ବୋଲି କୁହାଯାଏ ଓଡ଼ିଆରେ। ଏଗୁଡ଼ାକ କିପରି ଭାବରେ ଭିତ୍ତିଭୂମି, ଏମାନଙ୍କର ଯେଉଁ ଭିତ୍ତିଭୂମି ଆଉ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ଆମର ହ୍ୟୁମାନ୍ କ୍ୟାପିଟାଲ ଅର୍ଥାତ୍ ମାନବ ପୁଞ୍ଜି ବିକାଶରେ କିପରି ସହାୟକ ହୋଇଥାଏ? ଦେଖ, ଯଦି ଏଗୁଡ଼ାକୁ ଗଭୀର ଭାବରେ ଆଲୋଚନା ଯଦି ବିଚାର କରିବା, ତାହେଲେ ଏଇ ଯେଉଁ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଗୁଡ଼ାକ ହେଉ କିମ୍ବା ଡାକ୍ତର ଔଷଧ ଦୋକାନ, ଏଗୁଡ଼ାକ ଆମ ମାନବ ପୁଞ୍ଜି ପାଇଁ ବହୁତ ସହାୟକ ହୁଅନ୍ତି। ଓକେ, କିପରି କଣ୍ଟ୍ରିବ୍ୟୁଟ୍ କରନ୍ତି, ଏମାନଙ୍କର କିପରି ଯୋଗଦାନ ଅଟେ ନା, ଏହାଙ୍କର ବହୁତ ଭଲ ଯୋଗଦାନ ଅଟେ, କାରଣ ଏହାଦ୍ୱାରା ମଣିଷମାନେ ସୁସ୍ଥ ହୁଅନ୍ତି। ଓକେ, ଡାକ୍ତରମାନଙ୍କ ଦ୍ୱାରା ତଥା ଏ ଯେଉଁ ନିଦାନାଗାର ହେଇଗଲା, ଲାବୋରେଟୋରିଜ୍ ହେଇଗଲା, ଏସବୁ ମନୁଷ୍ୟମାନଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରନ୍ତି। ତେଣୁ ଏମାନେ ବହୁତ ହେଲ୍ପଫୁଲ୍ ହେଇଥାନ୍ତି। ନେକ୍ସଟ ଆଲୋଚନା କରିବା ସୋସିଆଲ ଆଣ୍ଡ କଲଚରାଲ ଇନଫ୍ଲୁଏନ୍ସେସ୍, ସାମାଜିକ ଆଉ ସାଂସ୍କୃତିକ ପ୍ରଭାବ ଦେଖିବା। A culture of hard work, continuous improvement and endeavoring to do things well has helped countries to move forward. କଠିନ ପରିଶ୍ରମ ଆଉ ନିରନ୍ତର ଉନ୍ନତି ପାଇଁ ପ୍ରୟାସ କରିବା ଭଳି ଭଲ କାମରେ କାମ କରୁଥିବା କରିବା ପାଇଁ ପ୍ରଚେଷ୍ଟା ଭଳି ସଂସ୍କୃତି ଦେଶମାନଙ୍କର ପ୍ରଗତିରେ ସାହାଯ୍ୟ କରିଛି। ତାହେଲେ ହାର୍ଡ଼ୱାର୍କ ଆଉ କଣ୍ଟିନ୍ୟୁଅସ୍ ଇମ୍ପ୍ରୁଭମେଣ୍ଟ ଏହା ସାହାଯ୍ୟ କରିଛି। Then there is a Japanese concept called Kaizen, which means continuous improvement. ତ ଜାପାନିଜ୍ ମାନଙ୍କର ଗୋଟିଏ କଥା ଅଛି, ତାହାକୁ କାଇଜେନ୍ ବୋଲି କୁହାଯାଏ, ତ ଯାହାର ଅର୍ଥ ହେଉଛି ନିରନ୍ତର ଉନ୍ନତି, continuous improvement. This concept has been applied in Japan since the mid 1940s and has helped Japan achieve higher standards of living for its people. ଏହି ତତ୍ତ୍ୱ 1940 ଦଶକ, 1940s ଦଶକ ମଧ୍ୟ ଭାଗରୁ ଜାପାନରେ ପ୍ରୟୋଗ ହୋଇ ଆସୁଛି ଏବଂ ଏହା ଜାପାନୀମାନଙ୍କର ଉଚ୍ଚ ଜୀବନ ଧାରଣ ମାନ ହାସଲ କରିବାରେ ସାହାଯ୍ୟ କରିଛି। 1940s means ଏଇଟା ଡେଟ୍ ଅନୁସାରେ କେଉଁଠୁ କେଉଁ ଯାଏଁ ହେବ, ଆଗରୁ କହିଥିଲି। କୁହ, ଇଏ ହେବ ଜାନୁଆରୀ 1st, 1940 ଠାରୁ, 1940 ଠାରୁ ଆରମ୍ଭ ହେବ। କେଉଁ ପର୍ଯ୍ୟନ୍ତ ଏଇଟା ଯିବ? 31st December 1949 ପର୍ଯ୍ୟନ୍ତ, 1949। 1940ରୁ 1949 ମସିହା ପର୍ଯ୍ୟନ୍ତ ସମୟକୁ ଦଶକ କୁହାଯାଏ। ଏହାକୁ 1940s କୁହାଯାଏ। ଏହି ସମୟ ମଧ୍ୟରେ ଜାପାନିଜ୍ ମାନେ ସେମାନଙ୍କର ନିରନ୍ତର ଉନ୍ନତି, ଏଇ ଯେଉଁ କଥା, ଏହାକୁ ଉଚ୍ଚ ଜୀବନ ଧାରଣ ମାନ ହାସଲ କରିବାରେ ତାଙ୍କୁ ସାହାଯ୍ୟ କରିଛି। Another example could be that of German work ethic, which is deeply rooted in their history. ଆଉ ଗୋଟିଏ ଉଦାହରଣ ହେଉଛି ଯେ ଆମେ ଯଦି ଇତିହାସରେ ଦେଖିବା, ତାହେଲେ ଜର୍ମାନୀର ପେଶାଗତ ନୀତି, ୱାର୍କ ଏଥିକ୍କୁ ନେଇପାରିବା। ୱାର୍କ ଏଥିକ୍ କହିଲେ ପେଶାଗତ ନୀତି। ତାଙ୍କ ନୀତି ହେଉଛି, Germany is renowned for its high quality industrial output. ତ ଏ ଯେଉଁ ଜର୍ମାନୀ ନିଜର ଉଚ୍ଚ ଗୁଣବତ୍ତା ଶିଳ୍ପ ଉତ୍ପାଦନ ପାଇଁ ପ୍ରସିଦ୍ଧ ଅଟନ୍ତି। ତ ହାଇ କ୍ୱାଲିଟି ଇଣ୍ଡଷ୍ଟ୍ରିଆଲ ଆଉଟପୁଟ୍ କହିଲେ ଉଚ୍ଚ ଗୁଣବତ୍ତା ବିଶିଷ୍ଟ ଶିଳ୍ପ ଉତ୍ପାଦନ ପାଇଁ, ରିନାଉଣ୍ଡ କହିଲେ ସେମାନେ ପ୍ରସିଦ୍ଧ ଅଟନ୍ତି। They place a high value on punctuality, attention to detail and quality. ତ ସେଇମାନେ ଯେଉଁ ଅଧିକ ଗୁରୁତ୍ୱ ପ୍ରଦାନ କରିଥାନ୍ତି, ସେଟା ହେଉଛି ପଙ୍କ୍ଚୁଆଲିଟି, ଅର୍ଥାତ୍ ସମୟାନୁବର୍ତ୍ତିତା, ଆଉ attention to detail and quality, ଅର୍ଥାତ୍ ଗୁଣବତ୍ତା ଏବଂ ଟିକିନିଖି ଅନୁଧ୍ୟାନ। ଡିଟେଲ୍ କହିଲେ ଟିକିନିଖି ଅନୁଧ୍ୟାନ ଦେବା, କ୍ୱାଲିଟି କହିଲେ ଗୁଣବତ୍ତା। ପ୍ରତ୍ୟେକ ଜିନିଷର ଗୁଣବତ୍ତା ତଥା ଟିକିନିଖି ଅନୁଧ୍ୟାନ ଉପରେ ସେମାନେ ଗୁରୁତ୍ୱ ପ୍ରଦାନ କରିଥାନ୍ତି। These qualities of their human capital contributed to their rise as a global leader in technology and manufacturing. ମାନବ ପୁଞ୍ଜିର ଏଇ ଗୁଣଗୁଡ଼ିକ ପ୍ରଯୁକ୍ତିବିଦ୍ୟା ଓ ଉତ୍ପାଦନ କ୍ଷେତ୍ରରେ ସେମାନଙ୍କୁ ବିଶ୍ୱସ୍ତରରେ ନେତୃତ୍ୱ ନେବାରେ ସହାୟକ ହୋଇଛି। ଏବେ ଦେଖିବା let's explore, ଆସ ଅନୁସନ୍ଧାନ କରିବା। Let's explore, ଏଇଠୁ